ଗୋଲ୍ଡେନ ବାବାର 110 କୋଟି କେଳେଙ୍କାରୀକୁ ନେଇ ଏବେ ଜୋର ଧରିଛି ବିବାଦ। କାହିଁକି ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟି ଟଙ୍କାର ଚେକ୍ ଦେବାକୁ ଚାହିଁଥିଲା ବାବା? ଚେକ୍ ବାଉନ୍ସ ହେବା ପରେ ତାରିଖ ବଦଳାଇ ପୁଣି 12 କୋଟି ଲୁଟ୍ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୁଲିସ ଗୋଲ୍ଡେନ ବାବାକୁ ରିମାଣ୍ଡରେ ନେବ। ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟିର ଚେକ୍ ଦେଇ ଭୁଆଁ ବୁଲାଇଥିଲା ଏହି 420 ଗୋଲ୍ଡେନ ବାବା। କମ୍ପାନୀକୁ ପ୍ରଥମ ଥର 110 କୋଟିର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଆଉ ତାପରେ 110 କୋଟିର ଚେକ୍ ବି ଦେଇଥିଲା ଗୋଲ୍ଡେନ ବାବା। ବିଶ୍ୱାସ ଜନ୍ମାଇବା ପରେ ସେହି କମ୍ପାନୀଠାରୁ 110 କୋଟିର ପୋଷ୍ଟ ଡେଟେଡ୍ ଚେକ୍ ବି ଆଣିଥିଲା। ହେଲେ ଟଙ୍କା ଦେବା ତ ଦୂରର କଥା, ବାଉନ୍ସ ହୋଇଯାଇଥିଲା ଗୋଲ୍ଡେନ ବାବାର ଚେକ୍। ପାଲଟା ସେହି ଚେକ୍ର ତାରିଖ ବଦଳାଇ 12 କୋଟି ହଡପ କରିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ ହୋଇଥିଲା ଏହି ଗୋଲ୍ଡେନ ବାବା।
7 ଡିସେମ୍ବର 2018ରେ ଗୋଟେ କେସ୍ ହେଇଥିଲା, ଫର୍ଜରୀ ଆଣ୍ଡ ଚିଟିଂ କେସ୍ଟା, 467, 68 ଏବଂ 471, 420 ଆଇପିସିରେ କେସ୍ ହେଇଥିଲା, ଯେଉଁଥିରେ ଆଲିଗେସନ୍ ଥିଲା କି ଜଣେ ଗୋଟେ କମ୍ପାନୀର ଫାଇନାନ୍ସ କରିବା ପାଇଁ ସେ ତାଙ୍କୁ ଗୋଟେ ଚେକ୍ ଦେଇଥିଲେ 110 କୋଟି ଟଙ୍କାର, ଯେଉଁ ଚେକ୍ଟା ପରେ ବାଉନ୍ସ କରିଗଲା ଇନସଫିସିଏଣ୍ଟ ଫଣ୍ଡ ପାଇଁ। ଏବଂ ତାର ସେ ଫାଇନାନ୍ସର ଯେଉଁ ଅଛି ଇଣ୍ଟରେଷ୍ଟ ଆମାଉଣ୍ଟ ସହିତ ତାଙ୍କ ରିଫଣ୍ଡ ରିପେମେଣ୍ଟର ପୋଷ୍ଟ ଡେଟେଡ୍ ଚେକ୍ ମଧ୍ୟ ସେ ଆଣିଥିଲେ, ଯେଉଁଟାକୁ ସେ ଫର୍ଜ କରିକି ବ୍ୟାଙ୍କରେ ପ୍ରେଜେଣ୍ଟ କରିଥିଲେ ଏବଂ ବ୍ୟାଙ୍କ ରିଜେକ୍ଟ କରିଥିଲା ଏବଂ ତାଙ୍କର ସେଥିପାଇଁ ରିପେମେଣ୍ଟକୁ ଷ୍ଟପ୍ କରାଯାଇଥିଲା। ଏଇ ବେସିସ୍ରେ ଫର୍ଜରୀ ଏବଂ ଚିଟିଂର କେସ୍ ହେଇଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବାକି ଯାହା ଡିଟେଲ୍ସ ଏବଂ ଅନ୍ୟ କୌଣସି କେସ୍ ସମ୍ପୃକ୍ତି ଅଛନ୍ତି ନା ନାହିଁ, ସେଟା ମଧ୍ୟ ଏକ୍ଜାମିନ୍ କରାଯାଉଛି। ପୋଲିସ ତାଙ୍କୁ ରିମାଣ୍ଡ ପାଇଁ ପ୍ରେ କରିଛି ଏବଂ ରିମାଣ୍ଡ ଆସିଲା ପରେ ଏକ୍ଜାମିନେସନ୍ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୋଲ୍ଡେନ ବାବା ଯିଏ ରହିଛନ୍ତି, 110 କୋଟି ଚେକ୍ ବାଉନ୍ସକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ତାଙ୍କୁ ରିମାଣ୍ଡରେ ନେବ ପୁଲିସ। କିନ୍ତୁ ଏହାରି ଭିତରେ ଯେ ଗୋଲ୍ଡେନ ବାବାର ସୁନାର ସାମ୍ରାଜ୍ୟର ଚେର କେଉଁଠୁ କେଇ ଯାଏଁ ଲମ୍ବିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କମ୍ ଦିନରେ ଏଇ ଯେଉଁ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବା କେମିତି ଏତେ ବଡ଼ ଲୋକ ହେଲେ ଏବଂ ଏଇ ଯେଉଁ ସୁନାରେ ଛାଉଣି ହେବା ତାଙ୍କର ଗୋଟେ ପେସା ନା ତାଙ୍କର ସେଟା ଗୋଟେ ତାଙ୍କର ପୂର୍ବରୁ ସେ ଗୁଣ ତାଙ୍କର ନଥିଲା। ହଠାତ୍ ତାଙ୍କୁ ଦେଖାଗଲା ଯେ ସୁନାରେ ସେ ଛାଉଣି ହେଇକି ବୁଲୁଛନ୍ତି, ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଆଲିସାନ ବଙ୍ଗଳାରେ ରହୁଛନ୍ତି, ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି। ତେବେ ଏ ଏତେ କମ୍ ଦିନରେ ଏଇ ଜ୍ୟୋତିରଞ୍ଜନ ବେଉରା କେମିତି ଗୋଲ୍ଡେନ ବାବା ହେଇଗଲେ ଏବଂ 110 କୋଟି ଟଙ୍କା ଦେବା ପାଇଁ ଯେଉଁ ଡିଲ୍ କରିଥିଲେ, ଯେଉଁ ଚେକ୍ଟି ବାଉନ୍ସ ହୋଇଥିଲା, 110 କୋଟି ଟଙ୍କା ସେ କେଉଁଠୁ ଆଣିଥାନ୍ତେ? ସେ ଏତେ ଟଙ୍କା କେଉଁଠୁ, କାହା ଦ୍ୱାରା ଆସିଥାନ୍ତା ଏବଂ କେଉଁଠି ସେ ଟଙ୍କା ଇନଭେଷ୍ଟ ହେଇଥାନ୍ତା? ଏ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କିଏ? ତାଙ୍କ ସହିତ ସେ କାହିଁକି ଡିଲ୍ କରିଥିଲେ? କେବଳ ସୁନା ଛାଉଣି ରୂପକୁ ଦେଖି ଇନଭେଷ୍ଟ କରିବା ପାଇଁ ରାଜି ହେଇଥିଲେ କମ୍ପାନୀ, ନା ୟାଙ୍କ ସହିତ ଆଉ କାହାର ମଧ୍ୟ ପଇସା ଥିଲା ବା ଆଉ କିଛି ଲୋକଙ୍କର, ହେଭିୱେଟ୍ ଲୋକଙ୍କର ଟଙ୍କା ସେଇଠି ଲାଗିଥାନ୍ତା? ତାକୁ ନେଇକି ମଧ୍ୟ ଗୋଟେ କଳ୍ପନା ଜଳ୍ପନା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ସେ 110 କୋଟି ଟଙ୍କାର ଜାଣି ଗୁମର ଜାଣିବା ପାଇଁ, 110 କୋଟି ଟଙ୍କାର ପୁରା ଖୁଲାସା କରିବା ପାଇଁ ଗୋଲ୍ଡେନ ବାବାକୁ ବର୍ତ୍ତମାନ ସୁଦ୍ଧା ରିମାଣ୍ଡରେ ଆଣିକି ପଚରା ଉଚରା କରିବ ବୋଲି ଜଣାପଡ଼ିଛି। ତେବେ ଆଉ କିଛି ଦିନ ପରେ ତାକୁ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ହିଁ ପୁରା ଜିନିଷ ଜଣାପଡ଼ିବ। ତେବେ ଯେଉଁ 110 କୋଟିର ଯେଉଁ ଚେକ୍ ବା ଯେଉଁ 110 କୋଟିର ଜାଲ ପକାଇ 12 କୋଟି ଟଙ୍କା ସେ ହଡ଼ପ କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଯେ ଗୋଟେ ଲୋକକୁ 110 କୋଟି ଟଙ୍କାର ଚେକ୍ ଦେବା ଦ୍ୱାରା ସେ ଭକୁଆ ହେବ ଏବଂ ତାପରେ ତାର ଯେଉଁ ଚେକ୍ ଗୁଡ଼ିକ ସେ ଦେଇଥିବ ସେଥିରୁ 12 କୋଟି ଟଙ୍କା ହଡ଼ପ କରିକି ରାତାରାତି ମାଲାମାଲ ହେବାର ସ୍ୱପ୍ନ ବା ସର୍ଟକଟ୍ରେ ଟଙ୍କା କମେଇବାର ସ୍ୱପ୍ନ ନିଶ୍ଚିତ ଭାବରେ ଗୋଲ୍ଡେନ ବାବାର ନୂଆ ଠିକଣା ଝାରପଡ଼ା ଜେଲକୁ ତାକୁ ଠେଲି ଦେଇଛି। ଏବେ ଗୋଲ୍ଡେନ ବାବା ବର୍ତ୍ତମାନ ସୁଦ୍ଧା କାହା କାହାଠୁ ଟଙ୍କା ନେଇଥିଲା ଏବଂ କେଉଁ କେଉଁ ଲୋକଙ୍କ ପାଖରେ ଟଙ୍କା ଇନଭେଷ୍ଟ କରିଥିଲା, ତାର ବ୍ୟାକ୍ ସପୋର୍ଟରେ କେଉଁ କେଉଁମାନେ ଥିଲେ, ଏଥିରେ ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସୁଦ୍ଧା ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ସେଥିରେ ପଲିଟିକାଲ ଲୋକଙ୍କ କଥା କୁହନ୍ତୁ, କିଛି ହେଭିୱେଟ୍ଙ୍କ କଥା କୁହନ୍ତୁ, କିଛି ବିଜନେସମ୍ୟାନଙ୍କ କଥା କୁହନ୍ତୁ, ବହୁତ ସାରା ଲୋକଙ୍କର ଫଟୋ ଭାଇରାଲ ହେଉଛି, ଇଭେନ୍ ପୋଲିସ ଅଫିସରଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ତେବେ ଗୋଲ୍ଡେନ ବାବା ପାଖକୁ ଏମାନଙ୍କ ପାଖରେ ଏମାନଙ୍କର କାମ କ'ଣ? ପଲିଟିକାଲ ଲୋକଙ୍କର ଗୋଲ୍ଡେନ ବାବା ସହିତ ସମ୍ପର୍କ କ'ଣ ଥିଲା? ଏବଂ ଏଇ ଯେଉଁମାନଙ୍କର କଥା କୁହାଯାଉଛି, ପୁଲିସର କିଛି କର୍ମଚାରୀଙ୍କ କଥା କୁହାଯାଉଛି, ସେମାନଙ୍କ କାମ ସେଠି କ'ଣ ଥିଲା? ତେବେ ଏମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରିବ ବୋଲି କୁହାଯାଉଛି। ଏଇ
ସୌଭାଗ୍ୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏଇ ଗୋଲ୍ଡେନ ବାବାଙ୍କର କି କି ଅପରାଧିକ ସାମ୍ରାଜ୍ୟ ସହିତ ଲିଙ୍କ ରହିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ଥର ପାଇଁ ଏଇ ଗୋଟେ ଗିରଫଦାରୀ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, କିନ୍ତୁ ଯାହା ଜଣାପଡ଼ିଛି ଶହୀଦନଗର ଥାନାରେ ଗୋଟେ ଜଣଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ ମଧ୍ୟ ତାଙ୍କ ନାଁ ରହିଛି ବା 307ରେ ଗୋଟେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଜଣେ ବ୍ୟକ୍ତିକୁ ଆଇନକ୍ସରେ ପଶିକି ମାରପିଟ କରିବାର ଅଭିଯୋଗ ଥିଲା। ଜଣେ ଅଭିନେତାଙ୍କୁ ରାସ୍ତାରେ ମଧ୍ୟ ତାଙ୍କୁ ଆଣ୍ଠେଇଥିଲେ ବୋଲି ଗୋଟେ ଖବର ଆସିଥିଲା। ଏସବୁ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ତଦନ୍ତ କରିବା ପରେ ଏତିକି ଜିନିଷ ଜାଣିବା ପାଇଁ ପାଇଛି। ଅନ୍ୟପଟେ ଏଇ ଯେଉଁ 12 କୋଟିର ଯେଉଁ ଚେକ୍ ବାଉନ୍ସ କଥା କୁହାଯାଉଛି, ଯେଉଁ ଏଇ 12 କୋଟିର ଯେଉଁ ଚେକ୍ ଟଙ୍କା ଠକେଇ କଥା କୁହାଯାଉଛି ବା ଯେଉଁ ଜାଲିଆତି କଥା କୁହାଯାଉଛି ଏବଂ 110 କୋଟି ଟଙ୍କାର ଚେକ୍ ବାଉନ୍ସ କଥା କୁହାଯାଉଛି, ଏଥିରେ ଯେଉଁ ଦଫା ଗୁଡ଼ିକ ସବୁ ଲାଗିଥିଲା ସେଗୁଡ଼ିକ ମଧ୍ୟ ତାକୁ ନେଇକି ମଧ୍ୟ ଇନକ୍ୱାରି କରାଯାଉଛି, ତଦନ୍ତ କରାଯାଉଛି। ତଦନ୍ତ ଘେର ଭିତରେ ଅନେକ ଲୋକଙ୍କର କଥା ଆସୁଛି, କେଉଁ କେଉଁମାନେ ଗୋଲ୍ଡେନ୍ ବାବାଠୁ ବେନିଫିଟ୍ ପାଇଛନ୍ତି, କେଉଁ କେଉଁମାନେ ତାଙ୍କର ଟଙ୍କା ନେଇଛନ୍ତି, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇକି ଯେଉଁ ବ୍ୟକ୍ତିମାନଙ୍କ ନାଁ, ଯେଉଁମାନଙ୍କର ଫଟୋ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ସେମାନଙ୍କୁ ମଧ୍ୟ ପଚରା ଉଚରା ଚନ୍ଦ୍ରଶେଖରପୁର ଥାନା ପୁଲିସ କରିବ ବୋଲି ଜଣାପଡ଼ିଛି। ତେବେ ଏ ଗୋଲ୍ଡେନ୍ ବାବା ସହିତ ସେମାନଙ୍କ ସମ୍ପର୍କ କ'ଣ ଥିଲା, କାହିଁ ସେମାନେ ତାଙ୍କ ପାଖରେ ଘଣ୍ଟା ଘଣ୍ଟା ସମୟ କାଟୁଥିଲେ, ତାର ବ୍ୟାନର ପୋଷ୍ଟର ବିଭିନ୍ନ ଜାଗାରେ ମାରୁଥିଲେ, ତାଙ୍କଠୁ ସେ କେତେ ଟଙ୍କା ନେଇଛନ୍ତି, ଏ ଟଙ୍କା ସବୁ କେଉଁଠୁ ଆସିଥିଲା, ସେ ସବୁ ଘଟଣାର ଗୁମର ସେତେବେଳେ ଖୋଲିବ ଯେତେବେଳେ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ଅଣାଯିବ।
ନିହାତି ରୂପେ ରିମାଣ୍ଡରେ ନେବା ପରେ ହିଁ ସବୁ ଗୁମର ଖୋଲିବ। କିନ୍ତୁ ସୌଭାଗ୍ୟ, ଆଉ ଗୋଟେ କଥା, ଯଦି ଗୋଲ୍ଡେନ ବାବାଙ୍କର କାର୍ଯ୍ୟକଳାପ ଉପରେ ଆମେ ନଜର ପକାଇବା, କହିପାରିବା ଯେ ହେଭି ୱେଟ୍ ଲୋକଙ୍କର ମଧ୍ୟ ସମର୍ଥନ ରହିଛି ୟାଙ୍କ ପାଇଁ ବୋଧେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କି ଏଇ ଯେଉଁ ଏଇ ପୂର୍ବରୁ ଗୋଲ୍ଡେନ୍ ବାବାଙ୍କୁ ଏଠି ଦେଖିବାକୁ ମିଳୁନଥିଲା, କିଛି ଦିନ ହେବ ସେ ଭୁବନେଶ୍ୱରରେ ଆକ୍ଟିଭ ହେଇଥିଲେ ଏବଂ ତାଙ୍କର ସ୍ୱପ୍ନ ଥିଲା ସେ ବିଧାୟକ ବନିବେ ଏବଂ ସେଥିପାଇଁ କି କାନ୍ଥବାଡ଼ରେ ପୋଷ୍ଟର ମଧ୍ୟ ଲଗାଇଥିଲେ, ବିଭିନ୍ନ ସଂଗଠନରେ ଯାଇକି ନିଜକୁ ଯୋଗ ଦେଉଥିଲେ, ବିଶେଷ କରି ଯୁବ ସଂଗଠନଟିକୁ ସୁଦୃଢ଼ କରୁଥିଲେ। ତାଙ୍କ ପାଖରେ ହଜାର ହଜାର ଯୁବ ବାହିନୀ ଥିଲେ ଏବଂ ଯେଉଁ ଫଟୋ ଗୁଡ଼ିକ ତାଙ୍କ ପାଖରେ, ଯେଉଁ ଲୋକ ଗୁଡ଼ିକ ତାଙ୍କ ସହିତ ଫଟୋ ଉଠାଇଥିଲେ, ଯାହାକି ପୁଲିସ କହିବା କଥା ହେଉଛି ସେ ସମସ୍ତେ ଗୋଟେ ଗୋଟେ ଅପରାଧୀ ଦାଗୀମାନଙ୍କ ସହିତ ସେ ରହୁଥିଲେ, ଯେଉଁମାନେ ନାଁରେ କି ପୂର୍ବରୁ 110 ଭଳି ଦଫା ଲାଗିଛି, ଯେଉଁମାନଙ୍କ ନାଁରେ ମର୍ଡର କେସ୍ ଅଛି, ଯେଉଁମାନଙ୍କ ନାଁରେ ବହୁତ ସଙ୍ଗୀନରୁ ସାଂଘାତିକ ମାମଲା ରହିଛି, କିଛି କଣ୍ଟ୍ରାକ୍ଟରଙ୍କ କଥା ରହିଛି, କିଛି ବିଜନେସମ୍ୟାନଙ୍କ କଥା ରହିଛି। ତେବେ ଏମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା? ପ୍ରକୃତରେ ଗୋଲ୍ଡେନ୍ ବାବା ସେମାନଙ୍କଠୁ ଟଙ୍କା ଆଣୁଥିଲା ନା ସେମାନେ ଗୋଲ୍ଡେନ୍ ବାବାଠୁ ଟଙ୍କା ନେଇକି କେଉଁ ଜାଗାରେ ଇନଭେଷ୍ଟ କରୁଥିଲେ, ତାହା ମଧ୍ୟ ସବୁଠୁ ବଡ଼ କଥା ରହିବ। ତେବେ ଯେହେତୁ ଗୋଲ୍ଡେନ୍ ବାବାକୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ, ସେଇ ସବୁ ଦିଗରେ ହିଁ ପୁଲିସ ତଦନ୍ତ କରିବ। କ୍ରିମିନାଲ ମାନଙ୍କ ସହିତ ଏ ଗୋଲ୍ଡେନ୍ ବାବାର ସମ୍ପର୍କ କ'ଣ ଥିଲା, ଗୋଲ୍ଡେନ୍ ବାବାର ପୂର୍ବରୁ କେଉଁ ଥାନାରେ କେଉଁଠି ମାମଲା ଥିଲା କି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ଯାହା ଜଣାପଡ଼ିଛି, ଆଟେମ୍ପ୍ଟ ଟୁ ମର୍ଡର 307ରେ ଗୋଟେ ମାମଲା ରୁଜୁ କରାଯାଇଥିଲା ଶହୀଦନଗର ଥାନାରେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ଇନକ୍ୱାରି କରୁଛି ଏବଂ ସେ ବ୍ୟକ୍ତିଙ୍କୁ ମଧ୍ୟ ଡାକି ପଚରା ଉଚରା ଦିନେ ଦୁଇ ଦିନ ଭିତରେ କରିପାରେ। ଜଣେ ଅଭିନେତାଙ୍କୁ ଆଣ୍ଠେଇଥିଲେ ରାସ୍ତା ଉପରେ କ'ଣ ପାଇଁକି, ତାକୁ ନେଇକି ମଧ୍ୟ ଇନକ୍ୱାରି କରାଯିବ। ତେବେ ଏଇ ପୁରା ସାମ୍ରାଜ୍ୟ ଯେଉଁ 110 କୋଟିର ଗୁମର, ଗୋଲ୍ଡେନ୍ ବାବାଙ୍କ ଯେଉଁ ଚେକ୍ ବାଉନ୍ସର କଥା, ଏ ସେ ଯେଉଁ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚରର କଥା, ଏ ସବୁ ଜିନିଷ ପର୍ଦ୍ଦାଫାଶ ହେବ ସେତେବେଳେ ଯେତେବେଳେ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ଅଣାଯିବ।
କିଛି ରାଜନୈତିକ ଦଳ ସହିତ ଲିଙ୍କ ଥିବା ନେଇ ସୂଚନା ଆସୁଛି କି ସୌଭାଗ୍ୟ?
ଦେଖନ୍ତୁ, ଗୋଟେ ସେ ନିଜ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଜୁଆଲ ଗୋଟେ ଭାଇରାଲ ହେଇଛି, ଯେଉଁଥିରେ ଗୋଲ୍ଡେନ୍ ବାବା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କିଛି କଥା କହୁଛନ୍ତି ଏବଂ ସେଥିରେ କହିଛନ୍ତି ସେ କମ୍ ଦିନ ଭିତରେ ଯେଉଁ ଯୁବ ସଂଗଠନକୁ ସୁଦୃଢ଼ କରୁଛନ୍ତି, ସେ ଗୋଟେ ଦଳରୁ ଉତ୍ତର ନିର୍ବାଚନ ମଣ୍ଡଳୀରୁ ମଧ୍ୟ ବିଧାୟକ ଭାବରେ ଲଢ଼ିବେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଯେଉଁ ନେତା ମନ୍ତ୍ରୀଙ୍କ ଫଟୋ ଲଗାଇବା ବା ନେତା ମନ୍ତ୍ରୀଙ୍କ ସହିତ ଯେଉଁ ଫଟୋ ଲଗାଇବା ବା ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ କରିବା, ସେ କ'ଣ କେତେ ସମ୍ପର୍କ ରହିଛି, କେତେ ସମ୍ପର୍କ ରହିନି, ତାହା ବର୍ତ୍ତମାନ ସୁଦ୍ଧା କହିବା ଠିକ୍ ହେବନି। ତେବେ ପୁଲିସ ହିଁ ସେଇ ଦିଗରେ ତଦନ୍ତ ଆରମ୍ଭ କରିବ।
ନିହାତି ରୂପେ ସୌଭାଗ୍ୟ, ଏହି ଗୋଲ୍ଡେନ ବାବାର ଚେର କେଉଁ ଯାଏ ଲମ୍ବିଛି, ପୁଲିସ ତାକୁ ରିମାଣ୍ଡରେ ନେଇ ପଚରାଉଚରା କଲା ପରେ ହିଁ ସମସ୍ତ ତଥ୍ୟ ପଦାକୁ ଆସିବ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।